ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଜାଣିଛନ୍ତି, ଓଡ଼ିଶାରେ ଆସିଯାଇଛି ଯାହା ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ରୁଲ୍ ଅଛି, ଆପଣ 10ଟାରୁ 4ଟା ଯାଉଥିଲେ, ଯାହା ବି ଅଫିସ୍ ଯାଉଥିଲେ, ସେଥିରେ ଚେଞ୍ଜେସ୍ ଆସିଛି ଏବଂ ଆପଣଙ୍କର 10ଟାରୁ କରିଦିଆଯାଇଛି 5:30। ଏବଂ ଆପଣଙ୍କର ଫୋର୍ଥ ସଟରଡେ, ଯେଉଁ ସଟରଡେ ରହିଛି ମାସ ପ୍ରତି ମାସର ଆପଣଙ୍କର ଛୁଟି, ମାନେ ଜେନେରାଲ ଆପଣ ଯେମିତି ହଲିଡେ ପାଉଥିଲେ, ସଣ୍ଡେ ହଲିଡେ ପାଉଥିଲେ, ସେମିତି ଆପଣଙ୍କର ଛୁଟି ଡିକ୍ଲେୟାର କରିଦିଆଯାଇଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ସବୁଠୁ ବଡ଼ କନଫ୍ୟୁଜନ୍ ଥିଲା ଭ୍ୟାକେସନ୍ ଡିପାର୍ଟମେଣ୍ଟ କ'ଣ, କେଉଁ କେଉଁ ଡିପାର୍ଟମେଣ୍ଟ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଏବଂ ଭ୍ୟାକେସନ୍ ଲିଭ୍ ଯେଉଁ ରହିଛି ସେଇଟା କେତେ ପ୍ରକାର ରହିଛି, ଯେଉଁ ଲିଭ୍ ଆମେ ଆକ୍ୱାର କରୁଛେ ଏବଂ ସେଇ ଲିଭ୍ ଆକ୍ୱାରରେ ଭ୍ୟାକେସନ୍ ଡିପାର୍ଟମେଣ୍ଟକୁ ଭାଗ କରାଯାଏ। ତ ସେଇ ଜିନିଷ ଆମେ ଦେଖିନେବା କମ୍ପ୍ଲିଟ୍। ମୁଁ ଆପଣଙ୍କୁ ଡାଟା ଦେବି, ବୁଝେଇ କହିବି ଏବଂ ଯେଉଁ ଅଫିସିଆଲ ଲେଟର ରହିଛି ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏବଂ ସେ ଲେଟରରେ କାଲି ଲେଟର ଇସ୍ୟୁ ହେଇଛି 22 ତାରିଖ ଦିନ, କ୍ଲିୟରଲି ମେନସନ୍ ହେଇଛି ଆପଣଙ୍କ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉନି, ଅନ୍ୟ ରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ସେ ବିଷୟରେ ପୁରା ଆଲୋଚନା କରିବା ଏବଂ ଆପଣ ଜାଣିନେବେ କ'ଣ ଅଛି ଭ୍ୟାକେସନ୍ ଡିପାର୍ଟମେଣ୍ଟ, ଆପଣଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ କାଲକୁଲେସନ୍ କରି ଦେଖେଇଛି, ଆପଣଙ୍କୁ ଏକ୍ସଟ୍ରା 27 ଆୱାର୍ସ, ଏମିତି ଗୋଟେ ଦିନ ଆପଣଙ୍କୁ ଛୁଟି ସିନା ମିଳିଗଲା, କିନ୍ତୁ extra 27 hours per month ଆପଣଙ୍କୁ କାମ କରିବାକୁ ପଡ଼ିବ। ଠିକ୍ ଅଛି? କାହିଁକିନା ଦିନକୁ ଆପଣଙ୍କର 1.5 ଘଣ୍ଟା ଲେଖା ବଢ଼ୁଛି ଟାଇମ୍। ସେଇ ହିସାବରେ ଆମେ ହିସାବ କଲେ 27 ଆୱାର୍ସ କେମିତି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ତେବେ ଆପଣ ଦେଖିନେବେ, ଟାଇମ୍ ୱେଷ୍ଟ କରିବାନି। କିନ୍ତୁ ଗୋଟେ କଥା କହି ରଖିବି, ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ଏଇଭଳିଆ ପୁରା ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଉ, ଯାହାଫଳରେ ଆପଣ କୌଣସି ଡାଉଟ୍ ରହେନା, କ୍ଲିୟର ହେଇଯାଏ। ଦେନ୍ ତା ସହିତ ଆଉ ଗୋଟେ କଥା, ବଡ଼ କରି କହିବିନି କେବେ, କିନ୍ତୁ ବହୁତ ଲେବର କରୁଛୁ ଆମେ ଆପଣଙ୍କ ପାଇଁ। ତେଣୁ ଆପଣଙ୍କ ଗୋଟେ ରେସ୍ପନ୍ସିବିଲିଟି ରହିଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଆଉ ଆପଣ ସେୟାର, ଲାଇକ୍ ବିଲକୁଲ କରନ୍ତୁ, କାହିଁକିନା ସମସ୍ତ ପାଇଁ ଇନଫର୍ମେସନ୍ ପଏଣ୍ଟ ଦରକାର। ମୁଁ ମୋର ଚ୍ୟାନେଲ୍ ଭ୍ୟୁ ପାଇଁ କହୁନି, ଆପଣଙ୍କର ଏଇ ଇନଫର୍ମେସନ୍ଟା ସବୁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ପହଞ୍ଚିବା ଦରକାର, କାହିଁକିନା ସମସ୍ତେ ୱରି ଅଛନ୍ତି କେବଳ କିଏ ଭ୍ୟାକେସନ୍ ଡିପାର୍ଟମେଣ୍ଟ କିଏ, ଆମ ଡିପାର୍ଟମେଣ୍ଟ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ନାହିଁ। ତ ଆମେ ସେଇ ଜିନିଷରେ ଯେଉଁ ରହିଛି 10ଟାରୁ 5, 5:30 ଆମେ ଡ୍ୟୁଟି କରିବା ନାହିଁ ବା ଆମର ଯେମିତି କରୁଥିଲୁ 10ଟା 4ଟା ଛୁଟି ହେଇଯିବ ଏବଂ ଆମର ଯେଉଁ ଫୋର୍ଥ ସଟରଡେ ଆମେ ଛୁଟି ପାଇବୁ ନା ନାହିଁ, ଏଇସବୁ ଜିନିଷ କନଫ୍ୟୁଜନ୍ ମନରେ ତିଆରି ହେଉଛି। ଆପଣ ଯଦି ନେଟ୍ରେ ବି ସର୍ଚ୍ଚ କରିବେ, ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଭ୍ୟାକେସନ୍ ଡିପାର୍ଟମେଣ୍ଟର କୌଣସି ଇନଫର୍ମେସନ୍ ପାଇବେନି। ହୁଏତ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଥିଲି ୟୁଟ୍ୟୁବରେ କୌଣସି ଇନଫର୍ମେସନ୍ ନାହିଁ ଭ୍ୟାକେସନ୍ ଡିପାର୍ଟମେଣ୍ଟ ବିଷୟରେ। ମୁଁ ହିଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କହୁଛି, ଆପଣ କେଉଁଠି ବି ପାଇବେ ନାହିଁ ୟୁଟ୍ୟୁବରେ, ମୁଁ ଗ୍ୟାରେଣ୍ଟି ଦେଉଛି। ହୁଏତ ଆ ପରେ ଆସିଯାଇପାରେ, କିନ୍ତୁ ଆ ପୂର୍ବରୁ ନଥିଲା, ମୁଁ ନିଜେ ସର୍ଚ୍ଚ କରି ଦେଖି ସାରିଛି। ଠିକ୍ ଅଛି? ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି। ବର୍ତ୍ତମାନ ଯିବା, ପ୍ରଥମେ ଯିବା ଦେଖିଥିବା ଗଭର୍ଣ୍ଣମେଣ୍ଟ ଅର୍ଡର, ଯାହାକି ରହିଛି କାଲି ରିଲିଜ୍ ହେଇଥିଲା ଏବଂ 10ଟାରୁ 5:30 ଆପଣଙ୍କର ଅଫିସ୍ ଖୋଲା ରହିବ ବୋଲି ସେଠି ନୋଟିସ୍ ହେଇଛି ଏବଂ ଚତୁର୍ଥ ଶନିବାର, ଫୋର୍ଥ ଶନିବାର ଆପଣଙ୍କର ଛୁଟି ରହିବ ବୋଲି ନୋଟିସ୍ ହେଇଛି ଏବଂ ତା ସହିତ ଭ୍ୟାକେସନ୍ ଡିପାର୍ଟମେଣ୍ଟ କଥା କୁହାହେଇଛି। ତାପରେ ମୁଁ ଆପଣଙ୍କୁ ନେଇଯିବି ଲିଭ୍, ଆପଣ କେତେ ପ୍ରକାର ଲିଭ୍ ନେଉଛନ୍ତି ଆଉ ସେ ଲିଭ୍ ଆଧାରରେ ଆପଣଙ୍କୁ ଭ୍ୟାକେସନ୍ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଡିଫାଇନ୍ କରାଯାଏ ଏବଂ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳେ। ତ ତାପରେ ଆପଣ ନେଇଯିବି କ'ଣ କ'ଣ ରହିଛି ଭ୍ୟାକେସନ୍ ଡିପାର୍ଟମେଣ୍ଟ ଟୋଟାଲି ଆର୍ଟିକଲ ଅନୁସାରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆର୍ଟିକଲ ଅନୁସାରେ ନେଇଯିବି ଏବଂ ଆପଣ ଦେଖିପାରିବେ କେଉଁ କେଉଁଟା ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଏବଂ ଆପଣ କନଫର୍ମ ହେଇଯିବେ ଆପଣଙ୍କ ଡିପାର୍ଟମେଣ୍ଟ ବିଷୟରେ। ତେବେ ଆଉ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କିନ୍ତୁ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଇନଫର୍ମେସନ୍। ତ ଏଇଟା ଆପଣ ଦେଖନ୍ତୁ, ଏଇଟା କାଲି ଏଇଟା ଇସ୍ୟୁ ହେଇଛି, 22 ଜୁନରେ ଇସ୍ୟୁ ହେଇଛି ଏବଂ ଆପଣ ଦେଖନ୍ତୁ, Government of Odisha General Administrative Public Grievance ଡିପାର୍ଟମେଣ୍ଟରୁ ଏବଂ ଅଫିସ୍ ଯେଉଁ ମେମୋରାଣ୍ଡମ୍ ରହିଛି ଦେଖନ୍ତୁ, ଏଇଟା ମଧ୍ୟ ଆପଣ ଦେଖିନିଅନ୍ତୁ, Rescheduling of working day hours of officers functioning under the state government. State government under ଯେଉଁ ସବୁ ଅଫିସ୍ ଅଛି, ତାର ଫଙ୍କସନିଂ ଡେଟ୍ ଯେଉଁ ଟାଇମ୍ ରହିଛି ତାକୁ ଚେଞ୍ଜ କରାଯାଇଛି ସେଥିରେ। ଠିକ୍ ଅଛି? ଆଗରୁ 10ଟା 4ଟା ଥିଲା, ତ ଏବେ କ'ଣ କରାଯାଇଛି ଆମେ ଦେଖିନେବା। ଦେଖନ୍ତୁ, in order to improve the efficiency in administration and to make it more citizen centric, ଲୋକମାନଙ୍କ ଯେଉଁ ନାଗରିକ ଅଛନ୍ତି ତାଙ୍କର ସାହାଯ୍ୟ ପାଇଁ, ତାଙ୍କର ହେଲ୍ପ ପାଇଁ, ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ଏଟାକୁ ଚେଞ୍ଜ କରାହେଇଛି। କିନ୍ତୁ ପ୍ରକୃତରେ 10ଟାରୁ 4ଟା ଯେଉଁ ସ୍କୁଲ ହେଉଥିଲା ବା ସରି, ସ୍କୁଲ ଛାଡ଼ନ୍ତୁ, ସ୍କୁଲ କଥା ଛାଡ଼ନ୍ତୁ, ଆପଣ 10ଟାରୁ 4ଟା ଯେକୌଣସି ଅଫିସ୍ ହେଉଥିଲା, ସେଠି ଆପଣ ଗଲାବେଳକୁ ସେଠି ଅଫିସର ଥିଲେ କି? ଆପଣ 10ଟା ବେଳକୁ ଗଲେ ସେ 12ଟା ବେଳେ ଆସୁଥିଲେ। ଆପଣ ଯଦି ଯାଉଥିଲେ 2ଟା 3ଟା ବେଳେ, ସେ ଖାଇବା ପଳାଉଥିଲେ 2-3 ଘଣ୍ଟା। ତ ଏମିତି ଆପଣ ଫେସ୍ କରିଛନ୍ତି, ଆପଣ ରିଏଲ୍ ଫ୍ୟାକ୍ଟଟା ଜାଣିଛନ୍ତି। ତ ଏଇ ଯେଉଁ ଜିନିଷ କରାଗଲା, ଏଇଟାକୁ ଯଦି ମନିଟରିଂ ଠିକ୍ସେ କରାଯିବ, ତାହେଲେ ହୁଏତ ଏଥିରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ, ଏଇଟା ସିଟିଜେନ୍ ସେଣ୍ଟ୍ରିକ୍ ହେଇପାରିବ। ଏଇ ଯେଉଁ ୱାର୍ଡ଼ଟା ୟୁଜ୍ ହେଇ ସିଟିଜେନ୍ ସେଣ୍ଟ୍ରିକ୍, ଏଇଟା ହେଇପାରିବ, ନହେଲେ କୌଣସି ଆର ଫାଇଦା ନାହିଁ। ଠିକ୍ ଅଛି? Government has been taking various innovative steps. ତ ଆପଣ ଇନୋଭେଟିଭ୍ ଷ୍ଟେପ୍ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଆର ଯେଉଁ ମନିଟରିଂ ଅଛି ଏଇଟା କରିବା ନିହାତି ଦରକାର। Taking into consideration all related issues and in supersession of all the previous orders issued in this behalf, government hereby decides, declares four Saturday, four ଦେଖନ୍ତୁ।
ଆଉ ଗୋଟେ କଥା ମୁଁ ଦେଖିଥିଲି, ଗୋଟେ କନକ ନ୍ୟୁଜ୍ର ଗୋଟେ ଦେଇଥିଲା, ସେକେଣ୍ଡ ସାଟରଡେ ଆପଣଙ୍କର ଛୁଟି ଥିଲା ଏବଂ ଫୋର୍ଥ ସାଟରଡେ ଆଉ ଗୋଟେ ଛୁଟି ହେଲା। କିନ୍ତୁ ଦେଖନ୍ତୁ, ସେକେଣ୍ଡ ସାଟରଡେ ଏଇ ଯେଉଁ ଫୋର୍ଥ ସାଟରଡେ ହେଇଛି, ସେଟା ଏଇଟା କେବଳ ଆମର ରାଜ୍ୟରେ ଯେତିକି ଏମ୍ପ୍ଲୟି ଅଛନ୍ତି ତା ପାଇଁ, ଷ୍ଟେଟ୍ ଏମ୍ପ୍ଲୟିମାନଙ୍କ ପାଇଁ ଏବଂ କୌଣସି ଷ୍ଟେଟ୍ ଏମ୍ପ୍ଲୟିମାନଙ୍କ ପାଇଁ ସେକେଣ୍ଡ ସାଟରଡେ ଛୁଟି ଦିଆଯାଉ ନାହିଁ, କେବଳ ସେଣ୍ଟ୍ରାଲ ଏମ୍ପ୍ଲୟିମାନଙ୍କ ପାଇଁ ଦିଆଯାଉ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସାଟରଡେ ଛୁଟି, ଠିକ୍ ଅଛି। And every month as general holiday for state government employee, ଠିକ୍ ଅଛି। The day to day working hours in the state government officers shall be from 10 to 5:30 PM. 10ଟାରୁ 5:30 PM ଯାଏଁ ଅଫିସ୍ ଚାଲିବ। ଆଉ ଲଞ୍ଚ ବ୍ରେକ୍ ଯେଉଁ ଅଛି, ଆପଣ ଦେଖନ୍ତୁ, 1:30ରୁ ଆପଣ 2ଟା ଯାଏଁ ଲଞ୍ଚ ବ୍ରେକ୍ ରହିବ, ଆପଣ ଅଧଘଣ୍ଟା ଲଞ୍ଚ ବ୍ରେକ୍ ରହିବ। ଏବଂ ଆପଣଙ୍କର 10ଟାରୁ 5:30, ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କିଂ ଆୱାର ଥିଲା, ଆଗରୁ 6 ଘଣ୍ଟା ଥିଲା, ବର୍ତ୍ତମାନ 7 ଘଣ୍ଟା ହେଇଯାଇଛି, ତା ସହିତ ଅଧଘଣ୍ଟା ଆପଣଙ୍କୁ ଲଞ୍ଚ ବ୍ରେକ୍ ମିଳୁଛି, ଠିକ୍ ଅଛି। ଦେଖନ୍ତୁ ତାପରେ, the above revised time not applicable for vacation departments. ତ ଭ୍ୟାକେସନ୍ ଡିପାର୍ଟମେଣ୍ଟ କ'ଣ ଏବଂ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କ'ଣ କ'ଣ ଆସୁଛି, କେଉଁ ଡିପାର୍ଟମେଣ୍ଟ, ଆମେ ଦେଖିନେବା। ଏବଂ ଆଉ ଗୋଟେ କଥା ଏଠି କରିବାକୁ ଚାହେଁ, ଭ୍ୟାକେସନ୍ ଡିପାର୍ଟମେଣ୍ଟ ତାହାକୁ କୁହାହେଉଛି, ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କୁ ଭ୍ୟାକେସନ୍ ଆପଣଙ୍କୁ ମିଳିଯାଏ, ଇଜିଲି ଭ୍ୟାକେସନ୍ ଆଭେଲ୍ ହେଇଯାଏ ଆପଣଙ୍କୁ, ସେଇଟା ଭ୍ୟାକେସନ୍ ଡିପାର୍ଟମେଣ୍ଟ। ତା ଅଣ୍ଡରରେ କ'ଣ କ'ଣ ଆସୁଛି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କୁ ଦେଖେଇଦେବି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ରିଭେଲ୍ କରିନାହାନ୍ତି କୌଣସି ବି ଲେଟରରେ କ'ଣ କୋଉଟା କୋଉଟା ଭ୍ୟାକେସନ୍ ଡିପାର୍ଟମେଣ୍ଟ। ମୁଁ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖେଇଦେବି, ତା ଭିତରେ ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟ ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ଭିତରେ ଆସିଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆଗରୁ ଥିଲା ଯେଉଁ ଆପଣଙ୍କର, ଦେଖନ୍ତୁ, ଏଇଟା ଅଫିସିଆଲ ଲେଟର ଇସ୍ୟୁ ହେଇସାରିଛି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। କିନ୍ତୁ ଆପଣଙ୍କୁ ଷ୍ଟ୍ରାଟେଜି ମୁଁ ଗୋଟେ ଏଠି ଦେଖେଇଦେବି। ଷ୍ଟ୍ରାଟେଜି ଏଇଆ ରହିବ ଆପଣଙ୍କୁ, ଆଗରୁ ଥିଲା ଯେଉଁ କ୍ଲାସ୍ ଆପଣଙ୍କର ଯାହା ବି ଆପଣଙ୍କର ଅଫିସ୍ ଆୱାର ଥିଲା, 6 ଆୱାର ଥିଲା, ଠିକ୍ ଅଛି, 6 ଆୱାର ଥିଲା। ଏବଂ ଯଦି ଆମେ ତାକୁ ବଢ଼ଉଛେ 1.5 ଆୱାର, ଅର୍ଥାତ୍ ଦେଢ଼ ଘଣ୍ଟା ବଢ଼ଉଛେ ଆମେ ତାକୁ, ଯଦି ଆମେ ଗୋଟେ ମାସରେ ୱାର୍କିଂ ଡେ 20, ଆପଣ 4ଟା ଛାଡ଼ି ଦିଅନ୍ତୁ, ଆପଣଙ୍କର ସଣ୍ଡେ ଛାଡ଼ି ଦିଅନ୍ତୁ, ଏଇ ଯେଉଁ ଗୋଟେ ଆପଣଙ୍କୁ ମିଳିଲା, ଯେଉଁ ଆପଣଙ୍କୁ ସଟରଡେ ମିଳିଲା ଛୁଟି, ତାକୁ ଛାଡ଼ି ଦିଅନ୍ତୁ, 5ଟା ଛୁଟି ଛାଡ଼ି ଦିଅନ୍ତୁ, ଦେନ୍ ଆମେ 25ରେ ହିସାବ, 25 ଆପଣ ଇଣ୍ଟୁ ଆପଣ ଯେଉଁ ରହିଲା ୱାନ୍ ପଏଣ୍ଟ ଆପଣଙ୍କର ବଢ଼ିଲା, ଘଣ୍ଟେ 30 ମିନିଟ୍ ବଢ଼ିଲା, ଠିକ୍ ଅଛି, ଘଣ୍ଟେ 30 ମିନିଟ୍, 1/2 ଯେଉଁ ଆୱାର୍ସ ବଢ଼ିଲା ଆପଣଙ୍କର। ତ ତା ସହିତ ଦେଖନ୍ତୁ, ଘଣ୍ଟେ 30 ମିନିଟ୍ ବା ଗୋଟେ ଘଣ୍ଟା ଆଉ ହାଫ୍ ଘଣ୍ଟା ବଢ଼ିଲା ଆପଣଙ୍କର। ଦେନ୍ ଆପଣଙ୍କର 25 ଦିନରେ ଆପଣଙ୍କର କେତେ ଘଣ୍ଟା ବଢ଼ୁଛି, ଯଦି ଆମେ ଏମିତି ହିସାବ କରିବା, ଆପଣଙ୍କର ଏଠି ଆଭରେଜ ଦେଖନ୍ତୁ, 25 କେ 25, ଦେନ୍ ହାଫ୍ ଆପଣଙ୍କର ବଢ଼ିଗଲେ 12 ଘଣ୍ଟା ପାଖାପାଖି ଆପଣଙ୍କର 33 ଘଣ୍ଟା ବଢ଼ିଯାଉଛି, ୱାର୍କିଂ ଆୱାର ଆପଣଙ୍କର 33 ଘଣ୍ଟା ବଢ଼ିଯାଉଛି, ଠିକ୍ ଅଛି। ତ ଆମେ ଯଦି ଦେଖିବା ଆପଣ କେତେ ଘଣ୍ଟା ରିଲାକ୍ସ ପାଇଲେ, ଆପଣ ଓନ୍ଲି 6 ଆୱାର୍ସ ରିଲାକ୍ସ ପାଇଲେ, ଓନ୍ଲି 6 ଆୱାର୍ସ, ଆଉ କିଛି ନାହିଁ। କାହିଁକିନା ଆପଣଙ୍କର ସଟରଡେ ଆପଣଙ୍କର 6 ଆୱାର ଥିଲା। ତେଣୁ ଆପଣ ଯଦି ଆମେ ଏଠି ବି ଆଉ ଗୋଟେ କାଲକୁଲେସନ୍ କରି ଦେଖିବା, ଆପଣଙ୍କର 33 ଆୱାରରୁ 33 ଆୱାର ଆପଣ 6 ଆୱାର ଯଦି ରିଲାକ୍ସ ପାଉଛନ୍ତି, ଦେନ୍ ଆପଣଙ୍କର 27 ଆୱାର୍ସ ଆପଣଙ୍କର ୱାର୍କ ବର୍ଡ଼ନ ବଢ଼ିଲା, ଯେଉଁଠିକି ଆପଣଙ୍କୁ ପେମେଣ୍ଟ ଦିଆହେଉଛି ସବୁଯାକ କଣ୍ଟ୍ରାକ୍ଟ ବେସିସ୍ରେ, ସବୁ ଯାକ କଣ୍ଟ୍ରାକ୍ଟ ବେସିସ୍ ପେମେଣ୍ଟ ଦିଆହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। କୌଣସି ଫାଷ୍ଟ ପେମେଣ୍ଟ ଆପଣଙ୍କୁ କୌଣସି ବି ଏମ୍ପ୍ଲୟମେଣ୍ଟ ସେକ୍ସନରେ ଆପଣଙ୍କୁ ରେଗୁଲାର ପେମେଣ୍ଟ ଦିଆଯାଉ ନାହିଁ, ଠିକ୍ ଅଛି। ଦେନ୍ ଏଇ କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ ଆଉ ଟିଚରମାନଙ୍କ କଥା କହିବାକୁ ଚାହିଁବି, ଯେଉଁ SS ପାଉଛନ୍ତି, ଫାଷ୍ଟ ପାଉଛନ୍ତି ଆପଣଙ୍କର SS ଆପଣଙ୍କର ଯେଉଁ ରହିଛି, ଫାଷ୍ଟ ରହିଛି ₹6,512 only, ଠିକ୍ ଅଛି। ଯଦି School and Mass Education Department ଲାଗୁ କରାଯାଉଛି, ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନି, ମୁଁ ଦେଖିଥିଲି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁନି, ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଯାଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। କିନ୍ତୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ଇମ୍ପ୍ଲିମେଣ୍ଟ କଲା, 6,512 ଟଙ୍କାରେ ଆପଣଙ୍କୁ 27 ଆୱାର୍ସ ଆପଣଙ୍କୁ ବଢ଼ିଯିବ ୱାର୍କିଂ ଆୱାର, ଠିକ୍ ଅଛି, ପର୍ ମନ୍ଥ ଆପଣଙ୍କୁ କହୁଛି, 27 ଆୱାର ୱାର୍କିଂ ଆୱାର ଆପଣଙ୍କୁ ବଢ଼ିଯିବ। ତ ଦେଖିବା କ'ଣ ରହିଛି ବର୍ତ୍ତମାନ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଯେଉଁ ରହିଛି ଲିଭ୍ ରହିଛି, ଆମ ଲିଭ୍ ସିଷ୍ଟମ୍ ଯେଉଁ ରହିଛି, କ'ଣ କ'ଣ ଲିଭ୍ ରହିଛି, ଆଉ ସେଇ ଲିଭ୍ ଆପଣଙ୍କୁ କେଉଁ କେଉଁ ଡିପାର୍ଟମେଣ୍ଟରେ ଗ୍ରାଣ୍ଟେଡ଼ ହେବା ପାଇଁ ଯେଉଁ ଭ୍ୟାକେସନ୍ ଡିପାର୍ଟମେଣ୍ଟ କଥା କୁହାହେଇଛି ଆପଣଙ୍କର, ସେଇ ଜିନିଷ ମୁଁ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ତ ଏଇଟା ରହିଛି ଲିଭ୍ ଲିଷ୍ଟ, ଆପଣ ଦେଖନ୍ତୁ, ଏଠି ଗୋଟେ ରହିଛି ଆପଣଙ୍କର କାଜୁଆଲ ଲିଭ୍ ରହିଛି, ଯେଟା ଆମେ ସମସ୍ତେ ପରିଚିତ, ଦେନ୍ ସ୍ପେଶାଲ କାଜୁଆଲ ଲିଭ୍ ରହିଛି, ଦେନ୍ ସ୍ପେଶାଲ ଲିଭ୍ ରହିଛି ଏବଂ ୟର୍ନ ଲିଭ୍। ୟର୍ନ ଲିଭ୍ ଅର୍ଥାତ୍ ଆପଣଙ୍କର ଯେଉଁ ମିଳେ, ଯାହା ବି ଦେଖନ୍ତୁ, ଆପଣଙ୍କର କାଜୁଆଲ ଲିଭ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବା ଯଦି, ସେଠି ଆପଣଙ୍କର 8ଟା କାଜୁଆଲ ଲିଭ୍ ମିଳେ, ଠିକ୍ ଅଛି। କିନ୍ତୁ SS ଯେଉଁମାନେ ଅଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, 12ଟାରୁ 15ଟା କାଜୁଆଲ ଲିଭ୍ ଆପଣଙ୍କୁ ମିଳେ, ଠିକ୍ ଅଛି। ଦେନ୍ ସ୍ପେଶାଲ ସେମିତି କାଜୁଆଲ ଲିଭ୍ ଅଛି, ସ୍ପେଶାଲ ଲିଭ୍ ଅଛି, ୟର୍ନ ଲିଭ୍ଟା ମୁଁ ପରେ କହିବି, କିନ୍ତୁ ଆଗେ ଆପଣଙ୍କୁ ଯେଉଁ ହାଫ୍ ପେ ଲିଭ୍, HPL କଥା କହିବି।
HPL ପରେ ଆପଣଙ୍କୁ ସ୍ପେଶାଲ ଲିଭ୍ କଥା କହିବି। HPL ଅର୍ଥାତ୍ ଆପଣଙ୍କୁ ହାଫ୍ ପେ ଲିଭ୍, ଅର୍ଥାତ୍ ଆପଣଙ୍କୁ ବର୍ଷକୁ ଦୁଇଟା ସେକ୍ସନ ଡିଭାଇଡ୍ କରାଯାଏ। କାଜୁଆଲ ଲିଭ୍ରେ କ'ଣ ହୁଏ ନା ଆପଣଙ୍କୁ ଯେଉଁଟା ୱାନ୍ ଆକାଡେମିକ୍ ଇୟର, ଜାନୁଆରୀରୁ ଡିସେମ୍ବର ଯାଏଁ କାଜୁଆଲ ଲିଭ୍ ଆପଣଙ୍କର। ଯଦି ଆପଣ ନ ନେଲେ କାଜୁଆଲ ଲିଭ୍ ତା ଭିତରେ, ଦେନ୍ ଆପଣ କାଜୁଆଲ ଲିଭ୍ କୋଲାପ୍ସ କରିଗଲା। ଦେନ୍ ନେକ୍ସଟ ଇୟରକୁ ଆପଣଙ୍କୁ ପୁଣି କାଜୁଆଲ ଲିଭ୍ ଆପଣଙ୍କ ସେଇ ଯେତିକି ଥିବ, 8ଟା କି 10ଟା କି 12ଟା ଯାହା ବି ଥିବ, କ୍ରେଡ଼ିଟ୍ କରିଦିଆଯିବ। କିନ୍ତୁ ହାଫ୍ ପେ ଲିଭ୍ରେ କ'ଣ ହୁଏ ନା ପ୍ରତିବର୍ଷ ଆପଣଙ୍କୁ 20ଟା ହାଫ୍ ପେ ଲିଭ୍ ମିଳେ। ଫାର୍ଷ୍ଟ 6 ମନ୍ଥରେ ଆପଣଙ୍କୁ 10ଟା ମିଳେ, ଦେନ୍ ସେକେଣ୍ଡ 6 ମନ୍ଥରେ 10ଟା ମିଳେ ହାଫ୍ ପେ ଲିଭ୍। ତ ସେ ହାଫ୍ ପେ ଲିଭ୍ରେ ଆପଣଙ୍କୁ କ'ଣ କରାଯାଏ ନା ହାଫ୍ ପେ ଲିଭ୍ରେ ଆପଣଙ୍କୁ ଧର 10 ଦିନ ଆପଣଙ୍କୁ ଛୁଟି ମିଳିଲା, ଆପଣଙ୍କୁ ତା ଭିତରୁ 5 ଦିନର ପେମେଣ୍ଟ ମିଳିବ, 5 ଦିନ ମିଳିବନି। ସେ 10 ଦିନ ଆପଣ କଣ୍ଟିନ୍ୟୁଅସଲି ନେଇପାରିବେ। କିନ୍ତୁ ମେଡ଼ିକାଲ କେସ୍ ଆପଣଙ୍କ ଯେତେବେଳେ ପଡ଼େ, ସେତେବେଳେ ଆପଣ ଫୁଲ୍ ପେମେଣ୍ଟ ପାଆନ୍ତି। କିନ୍ତୁ ଆପଣଙ୍କର ଆଡ଼୍ ଆଉ 10ଟା ଯେଉଁ ଲିଭ୍ ଥାଏ, ସେ ବର୍ଷର ସେକେଣ୍ଡ ସେକ୍ସନରେ ଆପଣଙ୍କୁ ସେ ଦୁଇଟା ଲିଭ୍, ସେ 10ଟା ଲିଭ୍ ଭିତରେ ଆଡ଼୍ କରିଦିଆଯାଏ। ଏ ଜିନିଷ ହୁଏ। ତେଣୁ ଯଦି ଆପଣ ଗୋଟେ ବର୍ଷରେ ଆପଣ କୌଣସି ବି ହାଫ୍ ପେ ଲିଭ୍ ନେଲେନି, ତ ସେଇ ଯେଉଁ 20ଟା ହାଫ୍ ପେ ଲିଭ୍ ଆପଣ ନେକ୍ସଟ ଇୟର ବି ନେବେ, ଏକାଥରେ ନେଇପାରିବେ। ଠିକ୍ ଅଛି। ତ ଆପଣ 3 ବର୍ଷ ହାଫ୍ ପେ ଲିଭ୍ ନେଲେନି, ଆପଣ ସେ 3 ବର୍ଷ ହାଫ୍ ପେ ଲିଭ୍ ଏକାଥରେ ବି ନେଇପାରିବେ। ତ ଏଇ ଜିନିଷଟା ହାଫ୍ ପେ ଲିଭ୍ରେ ଥାଏ। ଏବେ ଏଇ ହାଫ୍ ପେ ଲିଭ୍ଟା ଯଦି ଆପଣ ନ ନେଉଛନ୍ତି, ଠିକ୍ ଅଛି, ଯଦି ଆପଣ ନ ନେଉଛନ୍ତି, ସେ ହାଫ୍ ପେ ଲିଭ୍ର ପଇସା କାଉଣ୍ଟ କରାଯିବ ଆପଣଙ୍କୁ। ମାନେ ଆପଣ ଯେତେବେଳେ ମାନେ 300 ଯାଏଁ ଶୁଣନ୍ତୁ, ସପୋଜ ଆପଣଙ୍କର ହାଫ୍ ପେ ଲିଭ୍ ଆପଣଙ୍କର ରହିଛି 300 ହାଫ୍ ପେ ଲିଭ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାଫ୍ ପେ ଲିଭ୍ ଆପଣଙ୍କର ସପୋଜ ରହିଛି 300 ହାଫ୍ ପେ ଲିଭ୍ ଆପଣଙ୍କର ଲିମିଟେସନ୍। ହାଫ୍ ପେ ଲିଭ୍ ସେଇ ହାଫ୍ ପେ ଲିଭ୍ ଯାକେ ଆପଣ ଟୋଟାଲ ନିଜ କ୍ୟାରିୟର ହାଫ୍ ପେ ଲିଭ୍ ନେବେନି। ଆପଣ ଭାବିବେ ତା ଉପରେ ମୋତେ ଅର୍ଣ୍ଣ ଲିଭ୍ ମିଳିବ ନା, ସେମିତି ମିଳିବନି। ଆପଣଙ୍କର 300ଟା ଆପଣଙ୍କର ହାଫ୍ ପେ ଲିଭ୍କୁ କାଉଣ୍ଟ କରାଯିବ ଏବଂ ଯେଉଁ ଆପଣଙ୍କର ପର୍ ଡେ ସାଲାରୀ ଆପଣ ଯେତିକି ରହିଛି ଇଣ୍ଟୁ 300 କରାଯିବ। ଦେନ୍ ଆପଣଙ୍କର ଯେତିକି ଆମାଉଣ୍ଟ ହେଉଛି, ଆପଣ ହାଫ୍ ପେ ଲିଭ୍ ନେଇନଥିବେ, ସେତିକି ଆମାଉଣ୍ଟ ଆପଣଙ୍କର ଏକକାଳୀନ ଦିଆଯିବ ଆପଣଙ୍କୁ ରିଟାୟାର୍ଡ ଟାଇମ୍ରେ। ଠିକ୍ ଅଛି। ଏଇଟା ହେଉଛି ହାଫ୍ ପେ ଲିଭ୍। ଆଉ ହାଫ୍ ପେ ଲିଭ୍ରେ ଏଇଟା ହେଉଛି ଅର୍ଣ୍ଣ ଲିଭ୍। ଅର୍ଣ୍ଣ ଲିଭ୍ ଆପଣ ଜାଣିଗଲେ। ଦେନ୍ ଯେଉଁ ରହିଛି କମ୍ୟୁଟେଡ୍ ଲିଭ୍ ରହିଛି ଏବଂ ଲିଭ୍ ଅନ୍ ଡ୍ୟୁ ରହିଛି ଏବଂ ଆପଣଙ୍କର ଏକ୍ସଟ୍ରା ଅର୍ଡ଼ିନାରୀ ଲିଭ୍ ରହିଛି, ଆପଣଙ୍କର ଯେଉଁ ମାତୃକାଳୀନ ଛୁଟି ଯେଉଁ ସେଇଟା ରହିଛି ଆପଣଙ୍କର 180 ଡେଜ୍ ଏବଂ adoption leave 135 days ରହିଛି। ଯେଉଁ ଆପଣଙ୍କ ପିତୃତ୍ୱ ଲିଭ୍ ଯେଉଁ ରହିଛି, ସେଇଟା ରହିଛି ଆପଣଙ୍କର 15 ଡେଜ୍ ରହିଛି, ଲିଭ୍ ରହିଛି 15 ଡେଜ୍ ଓନ୍ଲି। ଦେନ୍ ଆପଣଙ୍କର ହସ୍ପିଟାଲିଟି ଲିଭ୍ ରହିଛି ଏବଂ ଷ୍ଟଡି ଲିଭ୍ ଯେଉଁ ରହିଛି ଆପଣଙ୍କର, ଷ୍ଟଡି ଲିଭ୍ଟା କ'ଣ ହୁଏ ନା ଆପଣଙ୍କର 5 ଇୟର୍ସ ଆପଣଙ୍କର ଯେଉଁ କମ୍ପିଟିସନ୍ ପରେ ଆପଣଙ୍କର ଜବ୍ର, ଦେନ୍ ଆପଣଙ୍କୁ ଷ୍ଟଡି ଲିଭ୍ ମିଳେ ଏବଂ ସେ ଷ୍ଟଡି ଲିଭ୍ଟା ଆପଣଙ୍କୁ 2 ଟୁ 3 ଇୟର୍ସ ମିଳିଯାଏ। ଠିକ୍ ଅଛି। 2 ଟୁ 3 ଇୟର୍ସ ମିଳେ, କିନ୍ତୁ ସେଇଟା ବହୁତ ମାନେ କମ୍ପ୍ଲିକେଟେଡ୍ ଲିଭ୍। ଆପଣଙ୍କୁ 2 ଟୁ 3 ଇୟର୍ସ ଆପଣଙ୍କୁ ଲିଭ୍ ମିଳିଯାଏ। ତ ଏ ଥିଲା ପୁରା ଲିଭ୍ ଷ୍ଟ୍ରକ୍ଚର। ବର୍ତ୍ତମାନ ଯାହା ଦେଖିନେବା ଆମେ କ'ଣ ରହିଛି ଭ୍ୟାକେସନ୍ ଡିପାର୍ଟମେଣ୍ଟ, କେଉଁ କେଉଁ ମାନେ ଡିପାର୍ଟମେଣ୍ଟ ଆସୁଛି ଭ୍ୟାକେସନ୍ ଅଣ୍ଡରରେ, ସେଇଟା ଆମେ ଦେଖି ଜାଣିନେବା। ତ ଏଇଟା ଦେଖନ୍ତୁ, ଭ୍ୟାକେସନ୍ ଡିପାର୍ଟମେଣ୍ଟର ମୁଁ ଗୋଟେ ଆର୍ଟିକଲ ଆପଣଙ୍କୁ ଦେଖାଉଛି, ଯେଉଁଟା ଆପଣଙ୍କର କନଷ୍ଟିଟ୍ୟୁସନ୍ ଆର୍ଟିକଲ। ମୁଁ ଆପଣଙ୍କୁ ଦେଖାଉଛି, ନୋଟ୍ ପ୍ରୋଭିଜନ୍ସ ଦେଖାଉଛି ଏବଂ କେଉଁ କେଉଁ department vacation under department under ଯାଉଛି, ସେଟା ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଜିନିଷ ଦେଖନ୍ତୁ, 143ରେ ଆସୁଛି ଆପଣଙ୍କର vacation department. The following departments are the parts of department are treated as vacation departments for the purpose of Fundamental Rules 82. ଦେଖନ୍ତୁ, ଜୁଡ଼ିସିଆଲ ଡିପାର୍ଟମେଣ୍ଟ। ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି, ଅର୍ଥାତ୍ ହାଇକୋର୍ଟ ଜୁଡ଼ିସିଏସନ୍ ରହିଛି ଏବଂ ଚିଫ୍ ଜୁଡ଼ିସିଏସନ୍ ଯେଉଁ ରହିଛି ସେଇଟା ଆପଣ ଯାଉଛି। ଡିଷ୍ଟ୍ରିକ୍ଟ ଜଜ୍ ରହିଛି, ଯେମିତି ସିଭିଲ୍ ସେସନ୍ ଜଜ୍, ସମସ୍ତେ ଯାଉଛନ୍ତି ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ତାପରେ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯାଉଛି। ତାପରେ ଦେଖନ୍ତୁ, ଡିପାର୍ଟମେଣ୍ଟ ଦେଖନ୍ତୁ, medical department, department of education. Education କହିଲେ ଆପଣଙ୍କ ସ୍କୁଲ ଆସିଗଲା। ଦେନ୍ ଏଗ୍ରିକଲଚର, ଦେନ୍ ଆପଣଙ୍କର ରହିଛି ଇଣ୍ଡଷ୍ଟ୍ରିଜ୍। ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ୍ ରହିଛି, government colleges, schools and in which regular vacations are allowed, ଯେଉଁଠିକି ରେଗୁଲାର ଭ୍ୟାକେସନ୍ ଦିଆଯାଏ ଆପଣଙ୍କୁ, ଦଶହରା ହଉ, କୌଣସି ବି ହଉ, ରେଗୁଲାର ଭ୍ୟାକେସନ୍ ଦିଆଯାଏ, ସେଠି ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଆପଣ। ଦେନ୍ ରହିଛି police department, criminal type schools, the district, ଏଇ ଜିନିଷ ରହିଛି। ଦେନ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ଆପଣଙ୍କର ରହିଛି, ସେଇଟା ମଧ୍ୟ ଆସୁଛି। ତେଣୁ ଏଇ ଡିପାର୍ଟମେଣ୍ଟ ଯାହା ମୁଁ ଆପଣଙ୍କୁ ଯେତିକି ଦେଖେଇଲି, ସେସବୁ ଆସୁଛି ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ। ତାକୁ ଛାଡ଼ିଦେଲା ପରେ ଯେଉଁ ରେଷ୍ଟ ଡିପାର୍ଟମେଣ୍ଟ ରହିଲେ, ତାଙ୍କ ପାଇଁ ଲାଗୁ କରାଯିବ। କିନ୍ତୁ ଏଇ ଜିନିଷ ଦେଖେଇଲି ମୁଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖେଇଲି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସିଡର କରେ, ଦେନ୍ ଲାଗୁ ହେବ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଏଇ ଡିପାର୍ଟମେଣ୍ଟକୁ ଭ୍ୟାକେସନ୍ ଡିପାର୍ଟମେଣ୍ଟ କୁହାଯାଏ ଏବଂ ଏକୁ ଛାଡ଼ିଦେଲା ପରେ ରେଷ୍ଟ ଡିପାର୍ଟମେଣ୍ଟରେ ଲାଗୁ ହେବ। ଦେନ୍ ଏଇ ଥିଲା ପୁରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କର ପୁରା ଜାନକାରୀ ପାଇଁ। ପୁରା ଆପଣ ଜାଣିପାରିଥିବେ କ'ଣ କ'ଣ ରହିଛି ଇନଫର୍ମେସନ୍।
ଏବଂ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି ଏବଂ ବହୁତ ଇନଫର୍ମେଟିଭ୍ ରହିଥିବ। ଏବଂ ଆପଣ ବିଲକୁଲ ଭିଡ଼ିଓଟି ସମସ୍ତ ସେୟାର କରିବେ, କାହିଁକିନା ଭ୍ୟାକେସନ୍ ଡିପାର୍ଟମେଣ୍ଟର କନଫ୍ୟୁଜନ୍ ସମସ୍ତ ପାଖରେ ଅଛି। ବହୁତ ସମସ୍ତେ ଜାଣିସାରିଲେଣି, ନ୍ୟୁଜ୍ଟା ଆସିସାରିଲେଣି, କିନ୍ତୁ ଭ୍ୟାକେସନ୍ ଡିପାର୍ଟମେଣ୍ଟର କନଫ୍ୟୁଜନ୍ ସମସ୍ତଙ୍କ ଥିଲା, ଯାହାକି ମୁଁ ଚେଷ୍ଟା କରିଛି ବହୁତ ମାତ୍ରାରେ ଦୂର କରିବା ପାଇଁ, ଆପଣଙ୍କୁ ଦୂର ହୋଇପାରିଥିବ। ଏବଂ ଆପଣ ବିଲକୁଲ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଏଇଭଳି ଆପଣଙ୍କୁ ଏଜୁକେସନ୍ ଇନଫର୍ମେସନ୍ ମିଳିବ। ଥରୋଲି ଆପଣଙ୍କୁ ଆମେ ସେ ବିଷୟରେ ଆଇଡ଼ିଆ ଦେବୁ ଏବଂ ଆପଣଙ୍କୁ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ, ଯାହାଫଳରେ ଆପଣଙ୍କୁ ଅପଡ଼େଟ୍ ରହିପାରିବେ, ଆପଣ କୌଣସି ପ୍ରୋବ୍ଲେମ୍ ରହିବନି ଆପଣଙ୍କର। ଠିକ୍ ଅଛି, ଦେନ୍ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।